ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଜି ଆନିମଲ୍ ମାନଙ୍କ ବିଷୟରେ କିଛି ଏମିତି ଫ୍ୟାକ୍ଟ ଜଣେଇବି, ଯାହା ବିଷୟରେ ସାୟଦ ଆପଣ କେବେ ଜାଣିନଥିବେ। ତ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ଭାଇ ଫ୍ୟାକ୍ଟ ଭାଇ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓରେ। ଫ୍ୟାକ୍ଟ ନମ୍ବର 1, ସ୍ପାଇଡରମାନଙ୍କ ଶରୀରରେ ହିଁ ବ୍ଲଡ଼ ସର୍କୁଲେଟ୍ ହୋଇଥାଏ, କିନ୍ତୁ ତାଙ୍କ ବ୍ଲଡ଼ ପୁରା ଭାବରେ କଲରଲେସ୍ ହୋଇଥାଏ, ମାନେ ଟ୍ରାନ୍ସପେରେଣ୍ଟ ହୋଇଥାଏ, ଯାହାକୁ କି ହେମୋଲିମ୍ଫ ବି କୁହାଯାଏ। ଏମାନଙ୍କର ରକ୍ତ ନ୍ୟୁଟ୍ରିଏଣ୍ଟ, ହରମୋନ୍ ଆଉ ଅକ୍ସିଜେନକୁ ଟ୍ରାନ୍ସପୋର୍ଟ କରିଥାଏ। ସାଥିରେ ତାଙ୍କ ଶରୀରରେ ଆଉ ଗୋଟିଏ ଜରୁରୀ କାମ କରିଥାଏ, ସେଇଟା ହେଉଛି ପୁରୁଣା ସ୍କିନ୍କୁ ବାହାର କରି ନୂଆ ସ୍କିନ୍କୁ ଆଣିବା। ଫ୍ୟାକ୍ଟ ନମ୍ବର 2, ମେକ୍ସିକୋରେ କଇଁଚର ଅଣ୍ଡାକୁ ମଣିଷମାନଙ୍କଠୁ ବଞ୍ଚାଇବା ପାଇଁ ଆଉ ତାଙ୍କର ବଂଶ ବଢ଼ାଇବା ପାଇଁ ଅଣ୍ଡାଗୁଡ଼ିକୁ ଜଗିବା ପାଇଁ ଡ୍ରୋନ୍ ଆଉ ସୈନିକମାନଙ୍କୁ ଦିନରାତି ଜଗାଯାଇଥାଏ, କାହିଁକି ନା ସବୁ ବର୍ଷ କଇଁଚ ଅଣ୍ଡାକୁ ଲୋକାଲ ରେଷ୍ଟୁରାଣ୍ଟରେ ଖାଇବା ପାଇଁ ୟୁଜ୍ କରିଦିଅନ୍ତି। ଫ୍ୟାକ୍ଟ ନମ୍ବର 3, ଅଲଗା ମାଙ୍କଡ଼ ଆଉ ମଣିଷ ଭଳି ଗରିଲାମାନେ ପାଣିରେ ପହଁରି ପାରନ୍ତି ନାହିଁ। ସେଥିପାଇଁ ସେ ପାଣି ଆଉ ନଦୀ ପାଖକୁ ଯିବାକୁ ଡରନ୍ତି। ଆଉ ଗରିଲା ପାଣିକୁ ଏତେ ଡରନ୍ତି ଯେ ସେମାନେ ପାଣି ବି ପିଅନ୍ତି ନାହିଁ। ଏମାନେ ପାଣିର ଦରକାରୀ ଅଲଗା ଅଲଗା ଫଳ ଆଉ ଜିନିଷ ଖାଇକି ପାଣିର ଦରକାରୀକୁ ଫୁଲଫିଲ୍ କରନ୍ତି। ଆଉ ଯେତେବେଳେ ବର୍ଷା ବି ହୁଏ, ସେତେବେଳେ ଏମାନେ ଗୁମ୍ଫାରୁ ବାହାରକୁ ବାହାରନ୍ତି ନାହିଁ, ଆଉ ବର୍ଷା ଛାଡ଼ିଲା ପରେ ହିଁ ଏମାନେ ବାହାରକୁ ଆସନ୍ତି। ଫ୍ୟାକ୍ଟ ନମ୍ବର 4, ଗାଇଜ୍, ପୁରା ଆନିମଲ୍ କିଙ୍ଗଡମ୍ରେ ସବୁଠାରୁ ଶକ୍ତିଶାଳୀ ପାୱାରଫୁଲ୍ ପାଟି ନାଇଲ୍ କ୍ରୋକୋଡାଇଲ୍ର ହୋଇଥାଏ, ଯାହାକି ପୁରା 5000 ସ୍କୋୟାର ଇଞ୍ଚ ଅଟେ। ଆଉ ଏହା ମଣିଷମାନଙ୍କ ପାଟିରୁ 30 ଗୁଣା ଅଧିକ ଅଟେ। ସ୍ନେଲ୍ କ୍ରୋକୋଡାଇଲ୍ ଆଫ୍ରିକାର ମିଠା ପାଣିରେ ସବୁଠାରୁ ବଡ଼ ଶିକାରୀ ଅଟନ୍ତି। ଆଉ ଏହା ବିଶ୍ୱ ସ୍ତରରେ ସବୁଠାରୁ ବଡ଼ ଦ୍ୱିତୀୟ ପ୍ରାଣୀ ଅଟେ। ଏହାର ଓଜନ 225ରୁ 750 କିଲୋଗ୍ରାମ ଥାଏ। ଆଉ ଏହା 11.5 ଫୁଟରୁ 16.4 ଫୁଟ ପର୍ଯ୍ୟନ୍ତ ଲମ୍ବା ଥାଏ। ଗାଇଜ୍, ଏ ରେପ୍ଟାଇଲ୍ 26 ଅଲଗା ଅଲଗା ଦେଶରେ ଦେଖାଯାଏ, କିନ୍ତୁ ଏହା ବେଶୀ ମାତ୍ରାରେ ଆଫ୍ରିକାର ନଦୀ, ଝରଣା, ପୋଖରୀ ଆଉ କାଦୁଅ ଜାଗାମାନଙ୍କରେ ବେଶୀ ମାତ୍ରାରେ ଦେଖାଯାଆନ୍ତି। ଫ୍ୟାକ୍ଟ ନମ୍ବର 5, 1600 ମସିହା ପୂର୍ବରୁ ସାର୍କକୁ ସମୁଦ୍ରର କୁକୁର ମାନେ ସି ଡଗ୍ ବୋଲି କୁହାଯାଉଥିଲା, କାହିଁକି ନା ଇଏ ତା ଶିକାରୀକୁ କୁକୁର ଭଳି ଆକ୍ରମଣ କରିଥାଏ। 1 କିଲୋମିଟର ଦୂରରେ ବି ଖାଲି ଶୁଙ୍ଘିକି ସେ ତା ଶିକାରର ପତା ଲଗେଇ ଦେଇଥାଏ। ସେଥିପାଇଁ 1600 ମସିହା ପୂର୍ବରୁ ଲୋକମାନେ ସାର୍କକୁ ସମୁଦ୍ରର କୁକୁର ବା ସି ଡଗ୍ ବୋଲି କହୁଥିଲେ। ଫ୍ୟାକ୍ଟ ନମ୍ବର 6, ଯଦି ଆପଣଙ୍କୁ ହିଁ ଲାଗୁଥାଏ କି ମଣିଷ ହିଁ ଖାଲି ମଦ ପିଇବା ଆଉ ନିଶା କରିବା ପାଇଁ ପସନ୍ଦ କରନ୍ତି, ତ ମୁଁ ଭାବୁଛି ବୋଧେ ଆପଣ ଭୁଲ ଅଟନ୍ତି। ରୟାଲ ଷ୍ଟଡି ଓପେନ୍ ସାଇନ୍ସ 2015 ମସିହା ଅଧ୍ୟୟନରୁ ଜଣାପଡ଼ିଛି ଯେ ସିମ୍ପାଞ୍ଜି ବି ତାଳ ଗଛରୁ ବାହାରୁଥିବା ରସକୁ ବି ପିଇବା ପାଇଁ ବହୁତ ପସନ୍ଦ କରନ୍ତି, କାହିଁକିନା ଏହା ବହୁତ ନିଶା ହୋଇଥାଏ। ଆଉ ଏହା ସିମ୍ପାଞ୍ଜି ବାରମ୍ବାର କରୁଥାନ୍ତି, କାହିଁକିନା ବୋଧ ହୁଏ ତାଙ୍କୁ ବି ନିଶା କରିବାରେ ମଜା ଲାଗୁଥାଏ। ଫ୍ୟାକ୍ଟ ନମ୍ବର 7, ପୁରା ଦୁନିଆରେ ଯେତେ ବି ସିଂହ ଅଛନ୍ତି, ତାଠାରୁ ବେଶୀ ତାଙ୍କର ମୂର୍ତ୍ତି ଅଛି। ମାନେ ଯେତେ ସଂଖ୍ୟାରେ ବଞ୍ଚିଥିବା ସିଂହ ଅଛନ୍ତି, ତାଠୁ ବହୁତ ସଂଖ୍ୟାରେ ପୁରା ଦୁନିଆରେ ଅଲଗା ଅଲଗା ଜାଗାରେ ତାଙ୍କ ମୂର୍ତ୍ତି ଅଛି। ଏଥିରୁ ଆମକୁ ଜଣାପଡ଼ୁଛି ଯେ ସିଂହର ସଂଖ୍ୟା କେତେ କମ୍ ଅଛି। ଫ୍ୟାକ୍ଟ ନମ୍ବର 8, ଗୋଟିଏ ରିସର୍ଚ୍ଚର ଅନୁସାରେ ଗୁଣ୍ଡୁଚି ମୂଷା ଗୋଟିଏ ବର୍ଷ ଭିତରେ ତାର ନିଜର ଜଣା ଅଜଣାରେ 1000 ଗଛ ଲଗେଇ ଦିଏ, କାହିଁକିନା ସେ ମଞ୍ଜି ରଖିକି ଭୁଲିଯାଏ ସେ କେଉଁଠି ରଖିଛି ବୋଲି। ଫ୍ୟାକ୍ଟ ନମ୍ବର 9, ସାରା ବିଶ୍ୱରେ ଜଣେ ମଣିଷର ବଦଳରେ 10 ଲକ୍ଷ ପିମ୍ପୁଡ଼ି ଅଛନ୍ତି। ମାନେ ଯଦି ବିଶ୍ୱରେ ସବୁ ମଣିଷକୁ ସମାନ ଭାବରେ ପିମ୍ପୁଡ଼ି ବଟାଯାଏ, ତ ଗୋଟିଏ ମଣିଷ ପାଖରେ 10 ଲକ୍ଷ ପିମ୍ପୁଡ଼ି ହେବେ। ଆଉ ପିମ୍ପୁଡ଼ିମାନଙ୍କ ବିଷୟରେ ଗୋଟିଏ ଖାସ୍ ତଥ୍ୟ ଏହା ବି ଅଛି ଯେ ଏମାନେ କେବେ ବି ଶୁଅନ୍ତି ନାହିଁ ଆଉ ୟାଙ୍କର ଫୁସଫୁସ ବି ନଥାଏ। ଗାଇଜ୍, ଫ୍ୟାକ୍ଟ ନମ୍ବର 10 ଆଗରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଏମିତି ନୂଆ ନୂଆ କଣ୍ଟେଣ୍ଟ ଦେଖିବାକୁ ପାଇବେ। ଫ୍ୟାକ୍ଟ ନମ୍ବର 10, ବୈଜ୍ଞାନିକମାନଙ୍କ ଅନୁସାରେ ଯଦି ସିଂହ ଆଉ ବାଘ ଭିତରେ ଯଦି ଲଢ଼େଇ ହୁଏ, ତ ବାଘର ଜିତିବା ଚାନ୍ସେସ୍ ବେଶୀ, କିନ୍ତୁ ଦୁଇ ଜଣଙ୍କ ଆମ୍ନା ସାମ୍ନା ହେବା ବହୁତ ମୁସ୍କିଲ ଅଟେ, କାହିଁକି ନା ବାଘ ଘଞ୍ଚ ଜଙ୍ଗଲରେ ରୁହେ ଆଉ ସିଂହ ଖୋଲା ପଡ଼ିଆରେ। ଆଉ ତା ସହିତ ବାଘ ଏକୁଟିଆ ରହିଥାଏ ତ ସିଂହ ଗ୍ରୁପରେ ରହିବା ପସନ୍ଦ କରନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଦୁଇ ଜଣଙ୍କ ଭିତରେ ଲଢ଼େଇ ହେଲେ କିଏ ଜିତିବ? କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ, ବନ୍ଦେ ମାତରମ୍।